ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଲୁଲୁ, ସଞ୍ଜୟ, ପାଜେରୋ କଥା ଆଗକୁ ବଢ଼ିଛି। ବ୍ରହ୍ମଗିରି ବନ୍ଦ, ଏବେ କଂଗ୍ରେସ ଭବନ ଆଗରେ ଲୁଲୁ ମହାପାତ୍ରଙ୍କ କୁଶପୁତ୍ତଳିକା ଦାହ। କଥା ଯେତିକି ଯେତିକି ଆଗକୁ ବଢ଼ି ବଢ଼ି ଚାଲିଛି, ପାରଦ ତାପମାତ୍ରା ସେତିକି ଆଗକୁ ବଢ଼ି ବଢ଼ି ଚାଲିଛି। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି କଂଗ୍ରେସର ଫାୟାର ବ୍ରାଣ୍ଡ ନେତା ଲୁଲୁ ମହାପାତ୍ର। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ ଶ୍ରୀଯୁକ୍ତ ମହାପାତ୍ର। ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଂଗ୍ରେସ ଭବନ ଆଗରେ ଗୋଟେ ରାଲି ହେଉଥିଲା ଆଉ ସେଥିରେ ଆପଣଙ୍କର ତ କୁଶପୁତ୍ତଳିକା ଦାହ ହୋଇଥିଲା ବିଜେଡ଼ି ପକ୍ଷରୁ। ଏଥିରେ ଆଉ ଗୋଟେ ଜାଗାରେ ଲେଖା ହେଇଥିଲା ଯେ ମୁଁ ଆଉ ଏ ଭୁଲ କରିବି ନାହିଁ। ଆପଣଙ୍କର ଗୋଟେ ଫଟୋ ଥିଲା, ଆପଣଙ୍କ ଫଟୋ ଆଖରେ ଆପଣ ମାନେ କାନଟା ଏମିତି ଜଷ୍ଟ ଅଛି ସେ ଫଟୋରେ, ଏବଂ ଏଥିରେ ଲେଖା ହେଇଛି ଯେ ମୁଁ ଆଉ ଏ ଭୁଲ କରିବି ନାହିଁ ବୋଲି ଲେଖା ହେଇଛି।
କଂଗ୍ରେସ ଭବନ ଆଗରେ ଯେଉଁ ଏଫିଜି ପୋଡ଼ା ହେଇଥିଲା ବୋଲି କହୁଛନ୍ତି, କଂଗ୍ରେସ ଭବନ ଆଗରେ ଏଫିଜି ପୋଡ଼ା ହେଇନାହିଁ। ଦ୍ୱିତୀୟ ଉତ୍ତର, ମୁଁ ଆଲିଗେସନ୍ ଆଣିଛି କିଛି ବେସିସ୍ ପେପରକୁ ଆଧାର କରିକି। ପେପର ହେଉଛି ସିବିଆଇର ସତ୍ୟପାଠ, ଯେଉଁଠି ଜଣେ
ସିବିଆଇ ସତ୍ୟପାଠ ନା ସିବିଆଇ ନୋଟ୍ ସିଟ୍?
ସିବିଆଇର ସତ୍ୟପାଠ।
ସିବିଆଇ ସତ୍ୟପାଠ କେଉଁଠି ଗଲା? ହାଇକୋର୍ଟରେ ଗଲା?
ହାଇକୋର୍ଟରେ ଦାଖଲ କରିଥିଲା। ଜଣେ ସାଂସଦଙ୍କ ନାଁରେ ଥିଲା, ଜଣେ ଆଡ଼ଭୋକେଟ୍ ଜେନେରାଲଙ୍କ ନାଁରେ ଥିଲା, ଜଣେ ପିପିଙ୍କ ନାଁରେ ଥିଲା, ଜଣେ ବିଧାୟକଙ୍କ ନାଁରେ ଥିଲା, କିଛି ଲୋକଙ୍କ ନାଁରେ, ଅନ୍ୟ ଲୋକଙ୍କ ନାଁରେ ଥିଲା ଏବଂ ଜଣେ ମନ୍ତ୍ରୀଙ୍କ ନାଁରେ ଥିଲା। ସମସ୍ତେ ଜେରାର ସମ୍ମୁଖୀନ ହେଇଥିଲେ। କିଛି ଭିତରେ ଅଛନ୍ତି, କିଛି ସାମୟିକ ଭାବରେ ମୁକ୍ତି ପାଇକି ବାହାରେ ଆସିଛନ୍ତି। ଏବଂ ଯଦି ପ୍ରସଙ୍ଗ ଉଠୁଛି ଚିଟ୍ଫଣ୍ଡରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ବିଜେଡ଼ିର ସେତେବେଳେ ତତ୍କାଳୀନ କୋଟେରୀର କିଛି ଲୋକ ଇନଭଲ୍ଭ ଅଛନ୍ତି।
ଆପଣ ଦେଖେଇଥିଲେ ସେ ଯେଉଁଟା ସିବିଆଇର ସତ୍ୟପାଠ କହୁଥିଲେ, ଆପଣ ଯେଉଁଟା ଦେଖେଇଥିଲେ ସଞ୍ଜୟ ଦାସ ବର୍ମା ଲେଖା ହେଇଛି ବୋଲି ଆପଣ ଦେଖେଇଥିଲେ।
ମୁଁ କାହା ନାଁ ନେବା ପାଇଁ ଚାହୁଁନାହିଁ।
ଆପଣ ପୂର୍ବରୁ ଦେଖେଇଛନ୍ତି।
ଦେଖେଇଛି, ମୁଁ କାହା ନାଁ ତାର ସେ ମୋ ସମାଜ କନ୍ଦର, ମୁଁ ତା ନାଁ ନେବି ନାହିଁ।
ଠିକ୍ ଅଛି, ସେ ଆପଣଙ୍କ ସମାଜକନ୍ଦ ନ ହେଇପାରନ୍ତି, କିନ୍ତୁ ତ ସେ ବର୍ତ୍ତମାନ ଜଣେ କ୍ୟାବିନେଟ୍ ମନ୍ତ୍ରୀ।
ହଁ, କ୍ୟାବିନେଟ୍ରେ ଅଛନ୍ତି।
ଠିକ୍ ଅଛି।
ବହୁତ ଚୋର ଖଣ୍ଡ କ୍ୟାବିନେଟ୍ରେ ଅଛନ୍ତି, ସେ ତା ଭିତରେ ଗୋଟେ।
ଆଉ କିଏ ଚୋର ଖଣ୍ଡ ଅଛନ୍ତି?
ଅଛନ୍ତି। ଗୋଟେ ପରେ ଗୋଟେ ଆସ୍ତରଣ ଖୋଲିବି ନା, ଏକାଠି ଆସ୍ତରଣ ଖୋଲିଦେଲେ ଲାଭ କ'ଣ ଅଛି?
ସେ ତ ମହାପାତ୍ର, ମୁଁ ଖାଲି ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ସିବିଆଇରେ ସତ୍ୟପାଠ କରିଛି, ହାଇକୋର୍ଟରେ କରିଛି ବୋଲି ଆପଣ କହୁଛନ୍ତି। ଆପଣଙ୍କ ଦଳର ଜଣେ ବଡ଼ ଓକିଲ ଏବଂ ସିଏ ହେଉଛନ୍ତି ବିରୋଧୀ ଦଳର ନେତା ବି ନରସିଂହ ମିଶ୍ର, ତ ସିଏ ଏ କଥାଟାକୁ କାହିଁ ଗୁରୁତ୍ୱର ସହ ଗ୍ରହଣ କରୁନାହାନ୍ତି?
କରିବେ ନା ନାହିଁ ଟିକେ ଅପେକ୍ଷା କରନ୍ତୁ। ସିଏଲ୍ପି ଗ୍ରହଣ କରିବ ନା ନାହିଁ ଟିକେ ଅପେକ୍ଷା କରନ୍ତୁ, ଟିକେ କାଲି ପରଦିନକୁ ଅପେକ୍ଷା କରନ୍ତୁ। ଦଳ ଧରୁଛି ନା ନାହିଁ, ଦଳ ତ ସାଙ୍ଗରେ ଅଛି ବୋଲି ଓପନଲି, ଦଳ ସାଙ୍ଗରେ ଅଛି ବୋଲି ଓପନଲି କହିଲା ଯେ ଆମେ ଏହା ବିରୋଧ କରୁଛୁ। କଂଗ୍ରେସ ଦଳ ତରଫରୁ ପ୍ରସାଦ ହରିଚନ୍ଦନ ସଭାପତି କହିଲେ।
ନାଇଁ, ଆପଣ କେବେ କଥା ହେଇଥିଲେ?
କଥା ହେବାର ଆବଶ୍ୟକତା ନାହିଁ। ନରସିଂହ ବାବୁ ସେନ୍ସିବୁଲ୍ ଏବଂ ସିନିୟର ମୋଷ୍ଟ ଲିଡର ଆମ ଦଳର, ଜାନକୀଙ୍କ ପରେ। କ'ଣ ହେବ କ'ଣ ନ ହେବ ତାଙ୍କୁ କଥା ହେବା ଦରକାର ନାହିଁ, ତାଙ୍କ ମାଇଣ୍ଡ କାମ କରେ।
ଆସିବା ଗାଡ଼ି ପ୍ରସଙ୍ଗକୁ। OR 29001, ଆପଣ ଯେଉଁ 0001 ପ୍ରଥମ ଗାଡ଼ିଟା ସେ ତ କିସ୍ତି ସୁଝି ଯାଇଛି।
0001।
ତାହେଲେ?
କିସ୍ତି ସୁଝିଛି ମାନେ 2009 ମସିହାରେ କିଣା ହେଇଛି।
ହଁ, 2009 ମସିହାରେ କିଣା ହେଇଛି, 2013ରେ ସୁଝି ଯାଇଛି।
ସୁଝି ନାହିଁ। 14 ମସିହାରେ ଟ୍ରାନ୍ସଫର୍ ହେଲା, 15ରେ ଆଉ ଥରେ ଟ୍ରାନ୍ସଫର୍ ହେଲା, କେନ୍ଦ୍ରାପଡ଼ାରୁ ଆସିଲା ଭୁବନେଶ୍ୱର ଆରଟିଓକୁ ଏବଂ ତାପରେ ଆଉ ଥରେ ଟ୍ରାନ୍ସଫର୍ ହେଲା।
2013ରେ ଫାଷ୍ଟ, 2009ରେ କାହା ନାଁରେ ଫାଷ୍ଟ ଇଏ ହେଇଥିଲା, କାହା ନାଁରେ?
ନା, ମୁଁ ନେବିନି। ସେ ଭଦ୍ର ବ୍ୟକ୍ତି ବ୍ରହ୍ମଗିରିର।
ସଞ୍ଜୟ ଦାସ ଶର୍ମା।
ଆପଣ ନାଁ କହିବେ, ମୁଁ ନାଁ ନେବି ନାହିଁ ବୋଲି।
ହଁ, ମୁଁ ନେଉଛି, ଆଉ ମୁଁ ନେଉଛି।
ଆପଣ କାହିଁ ନେବୁ?
ଆପଣ ତ ପୂର୍ବରୁ କହିଛନ୍ତି, ଆଉ ଆପଣ
ଏବଂ ସେ ବ୍ୟକ୍ତି
ବର୍ତ୍ତମାନ କଥା ଯେହେତୁ ପଦାରେ ପଡ଼ିଛି।
ସେ ବ୍ୟକ୍ତି ବିଶେଷ କହୁଛନ୍ତି ମୁଁ ବିଜୟ ବ୍ୟାଙ୍କରୁ ନେଇଛି। ମୋ ପାଖେ ପ୍ରମାଣିକ ତଥ୍ୟ ଅଛି, ଇଣ୍ଡସଇଣ୍ଡ ବ୍ୟାଙ୍କର ଜଣଙ୍କ ଆକାଉଣ୍ଟରୁ RTGS ହେଇଛି ସେ ଗାଡ଼ି ବିଜୟ ବ୍ୟାଙ୍କ।
ସେ ତଥ୍ୟ ଆପଣ ରଖିନାହାନ୍ତି? ସେ ତଥ୍ୟ ଆପଣ ରଖିନାହାନ୍ତି? ଇଣ୍ଡସଇଣ୍ଡ ବ୍ୟାଙ୍କର ତଥ୍ୟ?
ଏକାଠି ସବୁ ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପିତ କରିଦେବି କ'ଣ ପାଇଁ? ଆପଣମାନେ
ତ ଖୋଲା କଥାରେ ଆପଣ ପ୍ରଥମ ତଥ୍ୟ ଏଇଟା ରଖୁଛନ୍ତି ଯେ
ଆପଣମାନେ ତଥ୍ୟ ବାହାର କରୁନାହାନ୍ତି। ଆପଣ ସାମ୍ବାଦିକ, ଏତେ ବଡ଼ ଲିଡ଼ିଂ ପେପର ସାମ୍ବାଦିକ, ଆପଣ ତଥ୍ୟ ସଂଗ୍ରହ କରନ୍ତୁ। ଏବଂ ମୁଁ ତ ଖୋଲା ଆହ୍ୱାନ ଦେଉଛି, ମୋ ନାଁରେ ଗୋଟେ କ୍ରିମିନାଲ୍ ସିବିଆଇକୁ ଅନୁରୋଧ କରେ ମୋ ନାଁରେ ଗୋଟେ କେସ୍ ଫାଇଲ୍ କରିବା ପାଇଁ, ମୁଁ ଯଦି ଭୁଲ ତଥ୍ୟ ଉପସ୍ଥାପିତ କରିଥିବି। ମୋ ନାଁରେ ଗୋଟେ ମାନହାନି ମକଦ୍ଦମା କରେ, ମୋତେ ଟିକେ ସୁଯୋଗ ମିଳିବ ରାମ୍ପିବା ପାଇଁ। ମୁଁ ରାମ୍ପି ପାରୁନି। ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଶହୀଦନଗରରୁ। 4-5 ଜଣ ବ୍ୟକ୍ତିବିଶେଷ, ତା ଭିତରେ ଏ ଲୋକ ବି ଅନ୍ୟତମ।
କୋଉ ଲୋକ?
ଏସବୁ ମୁଁ ନାଁ ନେବା ପାଇଁ ଚାହୁଁନି ପରା।
କୋଉ ଲୋକ?
ମୁଁ ନେଉଛି ସଞ୍ଜୟ ଦାସ ଶର୍ମା।
ମୁଁ କହିପାରିବିନି।
ଠିକ୍ ଅଛି।
ଏ 4-5 ଜଣ ଲୋକ ଟୋଟାଲ୍ ଗୋଟେ ନେଟୱାର୍କ କରିଥିଲେ ଏବଂ ଶହୀଦନଗରର କୋଟରୀ ଭିତରେ ମାନେ ସାମିଲ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 3 ଜଣ, ତା ଦେହରୁ 2 ଜଣ ନବୀନଙ୍କ ଆଶ୍ରିତ ହେଲେ ଏବଂ ଜଣେ ଥର୍ଡ଼ ଫ୍ଲୋର ଜଣେ ଆଇଏଏସ୍ ଅଫିସରଙ୍କର ଶରଣାପନ୍ନ ହେଲେ ଏବଂ କୋଟରୀ ଭିତରେ ପଶିଲେ। ଟିକେ ତର୍ଜମା କରନ୍ତୁ ନିଜେ, ମୁଁ ଏତେ କଥା କାହିଁ ଫିଟେଇ କହିବି?
ଫିଟେଇ କହିବା ପାଇଁ ଆମେ
ନାଇଁ, ମୁଁ ଆଦୌ ଫିଟେଇ କହିପାରିବିନି।
2009ରୁ 13 ପରେ ଗୋଟିଏ ଗାଡ଼ି ପରେ ଯେତେବେଳେ ସେ ଆପଣଙ୍କୁ କହିଲେ ଯେ ମୋ ପାଖରେ ପ୍ରମାଣ ଅଛି ବୋଲି, 2000 ତାପରେ ଆପଣ ଆଉ ଗୋଟିଏ ଗାଡ଼ି କଥା କହିଲେ।
ମୁଁ 3ଟି ଗାଡ଼ି କଥା କହିବି, ଆଉ ଗୋଟିଏ ଗାଡ଼ି କଥା କହିବି ଯାହା ଇଲେକ୍ସନ୍ ବେଳେ ଯାଇଥିଲା, ଇଲେକ୍ସନ୍ ବେଳେ ଏଟି ଗ୍ରୁପ୍ ଦେଇଥିଲେ, ତାକୁ ଫେରେଇଛନ୍ତି। ଆଉ ଗୋଟେ ଗାଡ଼ି କଥା ମଧ୍ୟ ଉଲ୍ଲେଖ କରିବି।
2000
ମୁଁ କରିବି ନାହିଁ। ମୁଁ 2-3 ଦିନ ଭିତରେ ଜଣକୁ ଆଣିକି ଆପଣଙ୍କ ଆଗରେ ବସେଇବି, ସିଏ ଖୋଲାସା କରିବେ କ'ଣ ହେଇଛି କ'ଣ ନାହିଁ, ଇଚ୍ ଆଣ୍ଡ ଏଭ୍ରି ଏପିସୋଡ଼।
ଆପଣ ହଟିଯିବେ?
ମୁଁ ହଟିବି ନାହିଁ। ମୁଁ କେବେ ଜୀବନରେ 15 ବର୍ଷ MLA ଥିଲି, 5 ବର୍ଷ ଶାସକ ଦଳରେ ଥିଲି। ଆମେ ଚିନ୍ତା କରୁନଥିଲୁ, ଆମେ ଏସବୁ କଥା ଚିନ୍ତା କରୁନଥିଲୁ, ମୁଣ୍ଡ ଭିତରେ ପଶିନଥିଲା। ରାଜନୀତି ବେପାର ଭିନ୍ନ କଥା। ଯଦି ରାଜନୀତି କରିକି ତୁମେ ଚାହିଁବ ମନି ଏକ୍ସଟ୍ରାକ୍ଟ କରିବ, ପ୍ରପର୍ଟି ବଢ଼େଇବ। ଯିଏ ଲୁନା ଚଢ଼େଇକି ପ୍ରସନ୍ନ ପରସେଣ୍ଟର ବହି ବିକୁଥିଲା, ଯିଏ ବିଜୟ ମହାପାତ୍ର ପ୍ୟାରୀ ମହାପାତ୍ର ଘରେ ଚା କପ୍ ବୋହୁଥିଲା, 500 1000 କୋଟି ଟଙ୍କା ମାଲିକ।
ସେଟା ଆପଣ ସେଇ ଲେବୁଲକୁ ଯିବାକୁ ଚାହୁଁଛନ୍ତି?
ମୁଁ ଆଦୌ ସେ ଲେବୁଲକୁ ଯିବା ପାଇଁ ଚାହୁଁନାହିଁ।
ସେମିତି ତ ମୋଦି ଚା ବିକୁଥିଲେ ବୋଲି କୁହାଗଲା।
ନାଇଁ, ମୁଁ ସେ ଆଦୌ ପରା ମୋଦି ଚା ବିକୁଥିଲେ, ମୋଦି 1000 କୋଟି ଟଙ୍କା ମାଲିକ।
ଠିକ୍ ଅଛି।
ଷ୍ଟାଣ୍ଡାର୍ଡ଼ ଗୋଟେ ରହିବାର ଅଛି, ଷ୍ଟାଣ୍ଡାର୍ଡ଼ ଗୋଟେ ରହିବାର ଅଛି। ଗୋଟେ ମନ୍ତ୍ରୀ, କ୍ୟାବିନେଟ୍ର ଗୋଟେ ମନ୍ତ୍ରୀ ପ୍ରେସ୍ରେ କହିବ, କେତେ ମୂର୍ଖଙ୍କୁ ନବୀନ ବାବୁ ତାଙ୍କ କ୍ୟାବିନେଟ୍ରେ ସ୍ଥାନ ଦେଇଛନ୍ତି, ଯେଉଁମାନେ ସମ୍ବିଧାନ କ'ଣ ଜାଣିନାହାନ୍ତି, ଯେଉଁମାନେ ଭାଷା ଶିଖିନାହାନ୍ତି। ଆମର ଦାୟିତ୍ୱ ଅଛି ଆମେ ଆଲିଗେସନ୍ ଆଣିବୁ, ପେପର ପାଇଲେ ଆମେ ଆଲିଗେସନ୍ ଆଣିବୁ, ତୁମର ଦାୟିତ୍ୱ ହେଉଛି ତୁମେ ଉତ୍ତର ଦେବ। ଗୋଟେ ପର୍ଟିକୁଲାର ୱାର୍ଡ଼ ସେଣ୍ଟେନ୍ସ ୟୁଜ୍ କରିଥିଲା, ତାକୁ ସାଙ୍ଗେ ସାଙ୍ଗେ ସ୍ୟାକ୍ କରିବା କଥା, ବାହାର କରିବା କଥା। ଲିମିଟ୍ ଭିତରେ କଥା କହିବାର ଅଛି ମନ୍ତ୍ରୀମାନଙ୍କର, ଲିମିଟ୍ ବାହାର ଗଲେ କେହି ସମ୍ଭାଳିବେ ନାହିଁ।
ସେ ତ ମହାପାତ୍ର, ସେ ଆପଣ ଯାହାକୁ କହୁଛନ୍ତି, ପୁଣି ଆପଣ ସେକେଣ୍ଡ ଗାଡ଼ିର ଦେଇଥିଲେ 2013 ମସିହା ଯେଉଁ ଗାଡ଼ି ଦେଇଥିଲେ, ବର୍ତ୍ତମାନ ଗୋଟେ କହୁଥିଲେ ଯେ ହ୍ୱାଇଟ୍ ପାଜେରୋ ବୋଲି କହୁଥିଲେ, ସେଇ ହ୍ୱାଇଟ୍ ପାଜେରୋ ବର୍ତ୍ତମାନ ବି ସଞ୍ଜୟ ଶର୍ମା ଚଢ଼ୁଛନ୍ତି।
ଯେତେବେଳେ 2000 ଯେତେବେଳେ ଚେୟାରମ୍ୟାନ୍ ଥିଲା, ମୁଁ ସେତେବେଳେ ବିଧାନସଭାରେ 6 ଥର ପ୍ରଶ୍ନ କରିଥିଲି, ସମ୍ବିଧାନରେ କେଉଁମାନେ ନାଲିବତୀ ଚଢ଼ିବେ ବୋଲି ଆଲାଉ କରାହେଇଛି, ଉତ୍ତର ପାଇଥିଲି।
ଏବଂ EMI
ମୁଁ ଏ ପଜେରୋ ବିଷୟରେ କହିଥିଲି ଯେ ଏ ନାଲିବତୀ ଲଗେଇକି କେମିତି ବୁଲୁଛି।
ଏଇ ଯେଉଁ Pajero, white Pajero,
dark green Pajero,
dark green Pajero ବର୍ତ୍ତମାନ ଏଇଟା ହେଇଛି ଫ୍ଲେମ୍ ରେଡ୍ କଲର୍ ହେଇଛି, ଫ୍ଲେମ୍ ରେଡ୍ କଲର୍ ହେଇଛି।
ରେଡ୍ କଲର୍ ହେଇଛି, ମୁଁ ପଚାରିଥିଲି କେମିତିଆ ବୁଲୁଛି, ଆମେ ତଦନ୍ତ କରୁଛୁ। 4 ଥର କି 5 ଥର ମୁଁ ପଚାରିଥିଲି ବିଧାନସଭାରେ, ତଦନ୍ତର ଉତ୍ତର ମୁଁ ପାଇନଥିଲି। ଏବଂ ଆଜି ମଧ୍ୟ ପଚାରୁଛି, ବ୍ରହ୍ମଗିରି ଲୋକଙ୍କୁ ପଚାରୁଛି, ତାଙ୍କୁ ପଚାରୁଛି, ତୁ ଲିଗାଲି ଚଢ଼ୁଥିଲୁ ସେ ଗାଡ଼ି ନାଲିବତୀ ଲଗେଇକି, ସେତେବେଳେ ତୁ କ'ଣ ଥିଲୁ, କାହା ଦୟାରୁ କର୍ପୋରେସନ୍ ଚେୟାରମ୍ୟାନ୍ ଥିଲୁ? ଏବଂ କର୍ପୋରେସନ୍ ଚେୟାରମ୍ୟାନ୍ ସେତେବେଳେ ସମ୍ବିଧାନ ଭିତରେ ଅଛି ତ ନାଲିବତୀ ଲଗେଇ ବୁଲିବାର?
ଏଇ ଯେଉଁ ଦୁଇଟି ଗାଡ଼ି ଆପଣ କହୁଛନ୍ତି,
ଗୋଟିଏ ଗାଡ଼ି କଥା ମୁଁ ଷ୍ଟ୍ରେସ୍ ଦେଉଛି, ଗୋଟେ ଗାଡ଼ି କଥା ସମାଧାନ ହେଉ, ତାପରେ ଦ୍ୱିତୀୟ ଗାଡ଼ି କଥା ଆସିବି।
ଆପଣ ପ୍ରଥମେ OR 0, 02
ମୁଁ ଗୋଟିଏ ଗାଡ଼ି କଥା କହିଲି, OR 29 0001।
ହଁ, ତାପରେ OD,
OD କଥା କହୁଛି। ତୃତୀୟ ଗାଡ଼ି କଥା ମଧ୍ୟ ଉପସ୍ଥାପିତ କରିବି, ଯାହା ଇଲେକ୍ସନ୍ ବେଳେ ଯାଇଥିଲା, ଫେରସ୍ତ ଆସିଛି। ଏବଂ ମୁଁ କହିବି ନାହିଁ, ଆଉ ଜଣେ ଲୋକ କହିବ, ବସେଇବି, ଆପଣ ଚକିତ ହେବେ, ଏଣ୍ଟାର ଇତିହାସ ସେ ଗାଇବ ଆପଣଙ୍କ ଆଗରେ।
ସେ କିଛି ଜଣ ଲୋକଙ୍କ ନାଁ ନେଇଛନ୍ତି, ପୂର୍ବରୁ ନେଇଛନ୍ତି, ଆପଣ ଜାଣିଛନ୍ତି। ସିଏ ସଞ୍ଜୟ ଦାସଙ୍କ ନାଁ କାହିଁ ନେଉନାହାନ୍ତି?
ଆପଣ ସାମ୍ବାଦିକ, କେଉଁ ସ୍ତରର ସାମ୍ବାଦିକ ମୁଁ କହିପାରିବି ନାହିଁ, ସତେ ମୋତେ ଖରାପ ହେବ ନାହିଁ। ଯେଉଁଦିନ ତାକୁ ପଚାରିଲେ, ଆସିଥିଲା କୋର୍ଟକୁ, ଯେଉଁଦିନ ତାକୁ ପ୍ରଶ୍ନ ହୋଇଥିଲା, ଆପଣମାନେ ପ୍ରଶ୍ନ କରିଥିଲେ, କ'ଣ ଉତ୍ତର ପାଇଥିଲେ? ମୁଁ ଯାହା ସତ୍ୟପାଠ ଯାହା କହିଛି ଏବଂ ଯାହା ସତ୍ୟପାଠରେ ଅଛି ସବୁ ସତ କଥା।
ସିଏ କହିଥିଲେ ଯେ ଯେଉଁମାନଙ୍କୁ ଗାଡ଼ି ଇଲେକ୍ସନ୍ ଟାଇମ୍ରେ କିଛି ଗାଡ଼ି ଦିଆହେଇଛି, କିଛି ଫେରା ଯାଇନି,
ଆଉ କିଛି ଲୋକଙ୍କୁ ପ୍ରେଜେଣ୍ଟ କରିଛି ଗାଡ଼ି।
ଆଉ କିଛି ଲୋକଙ୍କୁ ଗାଡ଼ି ପ୍ରେଜେଣ୍ଟ ହେଇଛି।
ହେଇଛି। ଆଉ କ'ଣ କହିଥାନ୍ତେ?
ଯଦି କାହା ନାଁଟା ମୁଁ କାହିଁ ମୋ ପଚାରିବାର ଥିଲା ଯେ ପୂର୍ବରୁ ସେ ନାଁ କହୁଥିଲେ, ବର୍ତ୍ତମାନ ଏଠି କାହିଁ ନାଁ କାହିଁ କହୁନାହାନ୍ତି?
ମୁଁ କ'ଣ ପ୍ରଦୀପ ସେଠୀ ସାଙ୍ଗେ ଜେଲରେ ଅଛି, ତାକୁ ପଚାରିବି ଏବଂ ରେକର୍ଡ଼ କରିବି?
ସେଇଟା ଆପଣ ଯଦି ପ୍ରମାଣ ଯେତେବେଳେ କହୁଛନ୍ତି, ଯେତେବେଳେ ପରବର୍ତ୍ତୀ ଅବସ୍ଥା ରଖିବେ ବୋଲି।
ଆଜ୍ଞା, ଗୋଟେ କଥା, CBI ପ୍ରଥମ ଫାଷ୍ଟ ଫେଜ୍ ଚାର୍ଜସିଟ୍ ଦାଖଲ କଲା, ଜଣଙ୍କ ନାଁ ଆସିଲା, ମୁଦଲାଙ୍କୁ ପଚରା ହେଲା ଯେ ଇଏ ସତ ନା ମିଛ ଏ କାଗଜ, ନା ସବୁ ସତ? ନା କାହିଁ କହିଲାନି? ସମସ୍ତଙ୍କ ନାଁ ଗାଇଥାନ୍ତା।
ଟିକେ ପ୍ରସଙ୍ଗରୁ ହଟିକି ଆଉ ଗୋଟେ ପ୍ରସଙ୍ଗକୁ ଯିବି। ତ ବିଧାନସଭା ଦେଖିଲି, କେବଳ ପ୍ରଫୁଲ୍ଲ ମାଝୀ ଆସିକି ଗୃହ ବାହାରେ ଏକ ବୟାନ ଦେଲେ ଯେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ସିଲ୍ଡ କରିବା ପାଇଁ, ଛପେଇବା ପାଇଁ ତାରା ବାହିନୀପତି ଇସ୍ୟୁ ଦିଆଯାଇଥିଲା ଏବଂ ସେ ଏହା କହିଥିଲେ ଯେ ଲୁଲୁ ମହାପାତ୍ର ଯେଉଁ ଆଲିଗେସନ୍ କରିଛନ୍ତି ତାର ଜବାବ ନାହିଁ ଏବଂ ଛପେଇବା ପାଇଁ ତାରା ବାହିନୀପତି ଇସ୍ୟୁକୁ କରାହେଇଛି। କେବଳ ଜଣିଏ ବିଧାୟକ କହିଥିଲେ, କିନ୍ତୁ ଗୃହ ଭିତରେ ଏକଥା ଉଠି ନାହିଁ।
ମୁଁ ଆପଣଙ୍କୁ କହିଲି, ବାହିନୀପତି ବାବୁ ଆଜି ଚିଫ୍ ହ୍ୱିପ୍ କ'ଣ କହିଲେ, ତାକୁ ଅନୁଧ୍ୟାନ କରିଛନ୍ତି କି?
ଗୃହ ଭିତରେ ଇସ୍ୟୁଟା ଉଠାଯାଇ ପାରିଥାନ୍ତା ବୋଲି ଆପଣ ଭାବୁନାହାନ୍ତି? ଆପଣ ବିଧାୟକ ଥିଲେ, ଉଠାଇ ନଥାନ୍ତେ?
ମୁଁ ଆପଣଙ୍କୁ କହିଲି, ନରସିଂହ ବାବୁ ଜଣେ ବୟସ୍କ ଲୋକ, ତାଙ୍କୁ ଅନୁରୋଧ କରିବା ଦରକାର ନାହିଁ। ଜାନକୀ ଉପରେ ଆମେ ସେକେଣ୍ଡ ଜାନକୀ ବାବୁ ନରସିଂହ ବାବୁକୁ ସମ୍ମାନ ଦେବୁ। ତାଙ୍କୁ ମୁଁ କହିପାରିବି ନାହିଁ ଉଠାନ୍ତୁ, ଅମୁକ କରନ୍ତୁ, ଡାଇରେକ୍ସନ୍ ଦେଇପାରିବି ନାହିଁ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଏଣ୍ଟାୟାର ସିଏଲପି ୱେଲ୍ ଭିତରେ ଛିଡ଼ା ହେବ ଏ ଇସ୍ୟୁରେ।
ସିଓର ଆପଣ?
ନିଶ୍ଚିତ।
କିଛି ଘଟଣାକୁ ନେଇ ଯାହା ଚର୍ଚ୍ଚାର ବିଷୟ ହେଇଥିଲା, ପ୍ରଥମ କଥା ହେଲା ଯାହା ମୁଁ ଖୋଲା କଥାରେ ମୁଁ ଆପଣଙ୍କୁ ପଚାରି ପାରିନଥିଲି ପୂର୍ବ ଖୋଲା କଥାରେ। ପ୍ରଥମ କଥା ହେଲା ଯେଉଁ ଧଳସାମନ୍ତ ବ୍ରଦର୍ସର ଯେଉଁ ରକ୍ତଦାନ ଶିବିର, ସେଥିରେ ଆପଣଙ୍କର ଉପସ୍ଥିତି ଏବଂ ପରେ ଆପଣ କହିଥିଲେ ଯେ ସେମାନେ ମୋ ରିଲେଟିଭ୍ ହେବେ ବୋଲି।
ଆଜି ମଧ୍ୟ ସେ କଥା କହୁଛି। 32 ବର୍ଷ ତଳେ ବୋଧେ 1985 86 ମସିହା, 87 ମସିହା, ମୁଁ ଛାତ୍ର କଂଗ୍ରେସର ସଭାପତି ଥାଏ। କଟକରୁ ଯେତେବେଳେ ରାଲି ବାହାରେ, ସେ ଇଞ୍ଜିନିୟରିଂ ସ୍କୁଲର ଛାତ୍ର, କଟକ ଇଞ୍ଜିନିୟରିଂ ସ୍କୁଲ ହଷ୍ଟେଲରେ ରହୁଥାଏ। କଟକ ସିଟି ଷ୍ଟୁଡେଣ୍ଟ କଂଗ୍ରେସର ସେ ଜେନେରାଲ ସେକ୍ରେଟାରୀ ଥିଲା। 300-400 ପିଲା ନେଇକି ଆସେ, ରାଲିରେ ଜଏନ୍ କରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 30 ବର୍ଷ ହେଲା ମୁଁ ତାକୁ ଦେଖିନଥିଲି। ଜାନୁଆରୀ 8 ତାରିଖ ଦିନ, ଜାନୁଆରୀ 7 ତାରିଖ ଦିନ ଜଣେ ପିଲା ଆସିଲେ, ତାଙ୍କ ଜେନେରାଲ ସେକ୍ରେଟାରୀ, ସେ କଟକ ଯେଉଁ ଯୁବକ ସଂଘର ଜେନେରାଲ ସେକ୍ରେଟାରୀ ଆସିଲେ, କହିଲେ ଆସିବେ ଆପଣଙ୍କୁ ରିକ୍ୱେଷ୍ଟ ଲେଟର୍ ଦେବା ପାଇଁ। ମୋତେ ଆସିଲା, ଦେଖାଗଲା। ମୁଁ ଅଫିସରେ ବସିଥାଏ, ଲୋକ ବି ଥାନ୍ତି। ମୋତେ କହିଲା, ଲୁଲୁ, କନସେଣ୍ଟ ମୁଁ ନେବା ପାଇଁ ଆସିଛି ଆପଣଙ୍କର, ଆପଣ ଯାଇକି ମୋ ଫଙ୍କସନ୍ରେ ପେଣ୍ଡାଲ ଉପରେ ବସିବେ। ମୁଁ କହିଲି ମୁଁ ପେଣ୍ଡାଲକୁ ଯାଏ ନାହିଁ, ଯାଉନାହିଁ। ଯେତେ ସମୟ ପର୍ଯ୍ୟନ୍ତ ମୁଁ ବାଡ଼ି ନ ଛାଡ଼ିଛି କୌଣସି ପେଣ୍ଡାଲକୁ ଯିବି ନାହିଁ। କିନ୍ତୁ ମୁଁ ଯିବି, ଗୋଟେ ଘଣ୍ଟା ଟାଇମ୍ ଦେବି, ଘଣ୍ଟେ ତଳେ ବସିବି, ଆସିବି।
ଭକ୍ତ ଦାସଙ୍କୁ ଡାକରା ଆସିନଥିଲା?
ଭକ୍ତ ଦାସକୁ ମୋ ମାଧ୍ୟମରେ ଡାକିଥିଲା।
ମୁଁ ଖାଲି ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯେଉଁ କେସେସ୍ ଗୁଡ଼ା ହେଇଛି ଧଳ ସାମନ୍ତଙ୍କ ବିରୁଦ୍ଧରେ, ଆପଣ ସେଥିରୁ କ'ଣ ଆପଣଙ୍କୁ ଲାଗୁଛି?
କ'ଣ ଲାଗୁଛି ମାନେ ମୁଁ କ'ଣ ଇନଭେଷ୍ଟିଗେଟିଂ ଅଥରିଟି?
ଏଇ କଥା ମଧ୍ୟ ମୁଁ ଜାଣେ ଯେ ସାନଖେମୁଣ୍ଡିରେ ଗତଥର ଯେଉଁ ଟିକେଟ୍ 2009 ମସିହାରେ ଟିକେଟ୍ ପାଇଥିଲେ, ରମେଶ ଜେନା ଟିକେଟ୍ ପାଇଥିଲେ ଏବଂ ଆପଣ ମଧ୍ୟ ବ୍ରହ୍ମପୁରରେ ଯାଇଥିଲେ, ଯେଉଁ ରାଲି ହେଉଥିଲା ଆପଣ ଏବଂ ତାରାପ୍ରସାଦ ବାହିନୀପତି ଯାଉଥିଲେ। ତ ଧଳ ସାମନ୍ତ ବ୍ରଦର୍ସ ଏବଂ ରମେଶ ଜେନା ଏ ଦୁଇଟା କେସ୍ ସମାନ କି?
ମୁଁ କାହିଁ ଦୁଇ ଜଣଙ୍କର ସମ୍ପୃକ୍ତି ଦେଖୁନାହିଁ ସମାନ ବୋଲି। ତା ଏରିଆ ନାଁ କଟକ, ୟା ଏରିଆ ନାଁ ହେଉଛି ଆସ୍କା ସେଗମେଣ୍ଟ। ଏବଂ ଯେଉଁଦିନ ରମେଶ ଜେନା ଆସିଥିଲା ମୁଁ ଦେଖା କରିବା ପାଇଁ, ବିଧାୟକ ଥିଲା, ମୋତେ କହିଥିଲା, ଲୁହେ ମୁଁ ସଫୋକେଟେଡ଼ ହେଇଗଲାଣି, ମୁଁ ବିଜାର ହେଇଗଲାଣି, ବ୍ରହ୍ମପୁର ଭାଷାରେ ମୁଁ ବିଜାର ହେଇଗଲାଣି, ମୁଁ ବୁଲି ପାରୁନି, କୁଆଡ଼େ ଯାଇପାରୁନି, 3ଟା ସିକ୍ୟୁରିଟି ନେଇକି ଆସିଥିଲି, ମୋତେ ଟିକେ କେଉଁଠି ବ୍ୟବସ୍ଥା କରିଦିଅନ୍ତୁ ରହିବା ପାଇଁ। ମୁଁ କହିଲି ତୁ ଗାଁକୁ ଯା ରହିବା ପାଇଁ। ଗାଁରେ 2 ଦିନ ରହିଛି, 3 ଜଣ ସିକ୍ୟୁରିଟି ତାର ଅଛନ୍ତି, 3 ଜଣଙ୍କ ସିକ୍ୟୁରିଟି ପାଖରେ ମୋବାଇଲ ଅଛି। ରାତି 2ଟା ବେଳେ ତତ୍କାଳୀନ ଏସ୍ ହିମାଂଶୁ ଲାଲ ପାଚେରୀ ଡେଇଁକି ଗଲା ତାକୁ ଆରେଷ୍ଟ କରିବା ପାଇଁ। ତୁମେ ସିକ୍ୟୁରିଟି ଦେଉଛ, ପୁଣି ଆରେଷ୍ଟ କରିବା ପାଇଁ ଯାଉଛ ରାତି 2ଟା ବେଳେ ପାଚେରୀ ଡେଇଁକି, କାହିଁ ଡାକିଲନି? ତୁମ ସିକ୍ୟୁରିଟି ହାତରେ, PS ହାତରେ ଡକେଇଲନି? ଏଥିରୁ ସେଦିନ ମୁଁ କହିଥିଲି ଯେ ଯେମିତି ହେଲେ ୟାଙ୍କୁ ବୁଦ୍ଧି ଶିଖାଇବାର ଅଛି।
ଏବେକା କେସ୍ ଯେଉଁ ହେଇଛି ଏବଂ ଆପଣ ଯାଇଥିଲେ ବ୍ରହ୍ମପୁର ଯାଇଥିଲେ, ତାରା ବାହିନୀପତି ଏବଂ ଆପଣ ଯାଇଥିଲେ।
ଶୁଣନ୍ତୁ। ଗୋଟେ କଥା, ଜଣେ ସ୍ତ୍ରୀ ଲୋକ ବୟାନ ଦେଲେ, ଆପଣ ଦେଖିଛନ୍ତି, ମୁଁ ଦେଖିଛି।
ହଁ।
ତା ଭାଇ ବୟାନ ଦେଲା ଯେ ସବୁ ମିଥ୍ୟା, ପୋଲିସ ବାଲା ଜବରଦସ୍ତି କରାଉଛନ୍ତି ଏବଂ କିଛି କରିପାରିବେ ନାହିଁ, କେସ୍ ଦେଇକି ପଞ୍ଚାୟତ ଇଲେକ୍ସନ୍ ସାରିବା ପର୍ଯ୍ୟନ୍ତ ଅଟକେଇବେ, କେସ୍ ଦେଇକି ପଞ୍ଚାୟତ ଇଲେକ୍ସନ୍ ସାରିବା ଯାଏଁ ଅଟକେଇବେ, କାଳେ ହିଞ୍ଜିଳିକାଟୁ ଭିତରେ ପଶିଯିବ ରମେଶ ଜେନା, ଡର ସେଇଠି।
ଅମିତାଭ ଠାକୁର ଯେତେବେଳେ ଏଇଠି ଏସ୍ପି ଥିଲେ, ଆପଣଙ୍କ ସହିତ ବି ଭଲ ସମ୍ପର୍କ ଥିଲା, ବର୍ତ୍ତମାନ ସେ ଡିଆଇଜି ଅଛନ୍ତି। ଆପଣ ଏକଥା ଯେତେବେଳେ ଯାଇଥିଲେ, ଏକଥା ଯାଇଥିଲେ, ଆପଣ ଏକଥା କହିଥିଲେ ଅମିତାଭ ଠାକୁରଙ୍କୁ କହିଥିଲେ ଯେ
କହିଲେ ଲାଭ କ'ଣ ଅଛି? ୟାକୁ କହିଲେ ଲାଭ କ'ଣ ଅଛି? 16 ବର୍ଷ ଧରିକି ଗୋଟେ ଶାସନ ଚାଲିଛି, ଯେଉଁ ନୂଆ IAS IPS ଆସୁଛନ୍ତି ସେମାନେ ଭାବୁଛନ୍ତି ମାନେ ଆଜୀବନ କୋଳି ଖାଇକି ମଞ୍ଜି ପୋତୁଛନ୍ତି, ଆଜୀବନ ଏମାନେ ଶାସନ କରିବେ, ତେଣୁ ଛତା ନେଇକି ୟାଙ୍କ ସାଙ୍ଗରେ ଆମେ ଚାଲିବୁ।
କେଉଁ କଲେକ୍ଟର ଆସୁଛି, ମୁଖ୍ୟମନ୍ତ୍ରୀ ଟାଣିଲା ବେଳେ ସିଗାରେଟ୍ ତାକୁ ଲଗାଉଛି ଲାଇଟର, କିଏ ଆଶ୍ରୟ ଧରି ଛିଡ଼ା ହେଉଛି। ଏମାନେ ଭାବୁଛନ୍ତି କିଛି ପରିବର୍ତ୍ତନ ହେବ ନାହିଁ, ସବୁଦିନ ଏମାନେ ଆଜୀବନ ଚାଲିବେ। ଏ ଧାରଣା ଅଫିସରଙ୍କ ମନ ଭିତରେ ରହିଯାଇଛି। ଏ ଧାରଣା ପରିବର୍ତ୍ତନ ହେବା ଦରକାର ଅଛି।
ଆପଣଙ୍କ ମନ ଭିତରେ କି ଧାରଣା?
ମୁଁ ତ କହୁଛି ସ୍ପଷ୍ଟ ଭାବରେ, ମୁଁ ସ୍ପଷ୍ଟ ଭାବରେ, ଯେଉଁ ନୂଆ IPS ଆସିଛନ୍ତି, ଏମାନେ ଭାବୁଛନ୍ତି ଆଜୀବନ ଏମାନେ ରହିବେ, ଆମେ ଛତା ଟେକିକି ୟାଙ୍କ ପଛରେ ଯିବୁ, ଓଡ଼ିଶାକୁ ଲୁଟିବୁ। ଏବଂ ବିଶେଷ ଭାବରେ ନନ୍ ଓଡ଼ିଆ ଅଫିସର। ଓଡ଼ିଶାରେ ଭୁବନେଶ୍ୱରରେ କ୍ରାଇମ୍ ରେଟ୍କୁ କିଏ ବଢ଼େଇଲା? ଗନ୍ କଲଚର୍ କିଏ ବଢ଼େଇଲା? ଗନ୍ କଲଚର୍ କିଏ ଆରମ୍ଭ କଲା? ପୋଲିସ ଷ୍ଟେସନକୁ କିଏ ଡେଷ୍ଟ୍ରୟ କଲା? କିଏ ଆପଣ ଜାଣିନାହାନ୍ତି?
ଜାଣିନି।
ଯାହାକୁ ଦାୟିତ୍ୱ ଦିଆଗଲା ତତ୍କାଳୀନ, ଯାହାକୁ ଏବେ ଦାୟିତ୍ୱ ଦିଆଗଲା, ଜଣେ ନିଷ୍ଠାପର ଓଡ଼ିଆ ଅଫିସର, ନିଷ୍ଠାପର କର୍ତ୍ତବ୍ୟନିଷ୍ଠ, ତାଙ୍କ ବିରୁଦ୍ଧରେ ତୁମେ କେସ୍ ଲଗେଇଦେଲ, ଭିଜିଲାନ୍ସ ମାମଲା ଲଗେଇଦେଲ, ହାଇକୋର୍ଟରେ ଚପଲ ଖାଇଲ, ସୁପ୍ରିମକୋର୍ଟରେ ଚପଲ ଖାଇଲ, ତାପରେ ତୁମେ ପଦୋନ୍ନତି ପାଇଲ, ବସିଲ। ତୁମେ ଏକା ଜାଣିଛ ରାଜନୀତି ନାଇଁ, ନନ୍ ଓଡ଼ିଆ ଆସିକି ତୁମେ ଡୋମିନେଟ୍ କରିବ ଓଡ଼ିଆଙ୍କୁ।
ଆପଣ ଏଇଟା କହିବା ଦ୍ୱାରା ଓଡ଼ିଆ ନନ୍ ଓଡ଼ିଆ ଅଫିସର
ମୁଁ ଆଦୌ ଫିଲିଂ କରୁନାହିଁ। ନନ୍ ଓଡ଼ିଆ ପୋଲିସ ଅଫିସର ଅଛନ୍ତି, ସେମାନେ ବି ଅପରାଇଟ୍ ଅଫିସର, ସେମାନେ ବି ନିଷ୍ଠାପର ଅଫିସର। କିଛି ଜଣ କଳୁଷିତ କରିଦେଇଛନ୍ତି ବାତାବରଣକୁ। ମୁଁ ପର୍ଟିକୁଲାର ଦୁଇଟା କଥା କହୁଛି। ଗୋଟେ ଲୋକ ଡାଇରେକ୍ଟର CBI ହେଇଥାନ୍ତା, ତାକୁ ବ୍ଲକ୍ କରିବା ପାଇଁ ତୁମେ ତା ଏଗେନଷ୍ଟ ଦେଇଦେଲ, ଖଞ୍ଜିଦେଲ କେସ୍ଟେ। ଓଡ଼ିଆ କେମିତି, ଆମେ ଓଡ଼ିଆ କ'ଣ କରୁଛୁ କ'ଣ କହୁଛୁ ଆମେ ଜାଣିପାରୁନାହୁଁ। ଆରେ ଓଡ଼ିଆ ଲୋକଙ୍କୁ ପ୍ରୋଟେକ୍ସନ୍ ଦିଅ, ଏ ଚୋର ଦଳଙ୍କ ଦାଉରୁ ରକ୍ଷା କରିବା ପାଇଁ ଓଡ଼ିଆ ଅଫିସରଙ୍କୁ ପ୍ରୋଟେକ୍ସନ୍ ଦିଅ। ଆମର ନାହାନ୍ତି, 4-5 ଜଣ ପୋଲିସ ଅଫିସର ଅଛନ୍ତି ଯେଉଁମାନେ ଅପରାଇଟ୍ ଅଫିସର, ଓଡ଼ିଆ ଅଫିସର, ଯାହାଙ୍କୁ ଛାଡ଼ିଦେଲେ 50% କ୍ରାଇମ୍ ରେଟ୍ କମିଯିବ। ନା ରମେଶ ଜେନା ଥିବ ନା ଧଳ ସାମନ୍ତ ଥିବ, ଦିଅ ସୁଯୋଗ।
କେହି ତ ରହୁନାହାନ୍ତି ନା, ବର୍ତ୍ତମାନ ବି ରହୁନାହାନ୍ତି ନା।
ଦେବେ କାହିଁକି?
ନା ରମେଶ ଜେନା ଭିତରେ ବି ଅଛନ୍ତି, ଧଳ ସାମନ୍ତ ବି ଭିତରେ ଅଛନ୍ତି।
ଦେବେ କାହିଁକି? 16 ବର୍ଷ ହେଲା ତୁମେ ଶାସନରେ ଅଛ, ଧଳ ସାମନ୍ତ କ'ଣ କରୁଥିଲା, ରମେଶ ଜେନା କ'ଣ କରୁଥିଲା ତୁମେ ଜାଣିନ? ବାଲିଘାଟ ନିଲାମ, ମର୍ଡ଼ର, ଏକ୍ସଟର୍ସନ୍, ଦାଦାବଟି, ଅମୁକ ସମୁକ, ଆଜି ଉଠୁଛି କଥା 16 ବର୍ଷ ପରେ, ଆଗରୁ ଜାଣିନଥିଲ?
ଶ୍ରୀଯୁକ୍ତ ମହାପାତ୍ର, ଖାଲି ଗୋଟିଏ କଥା, ପୁଣି ପୁରୁଣା କଥା ଫେରିବାକୁ ଚାହିଁ, ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ ହେବ? ଆପଣ ବ୍ରହ୍ମଗିରି ବନ୍ଦ କଲେ, ସେମାନେ ଆପଣଙ୍କୁ ଭୁବନେଶ୍ୱରରେ ଆସି, ମଧ୍ୟଭାଗରେ ଆସି, ଭୁବନେଶ୍ୱରରେ ଆସି ଆପଣଙ୍କୁ ଚ୍ୟାଲେଞ୍ଜ ଦେଇଗଲେ, ତ ବର୍ତ୍ତମାନ
ମୁଁ ଆଉ ଥରେ ଆପଣଙ୍କୁ କହିଦେଲି, ବ୍ରହ୍ମଗିରିରେ ଯିଏ ଜିତିଛନ୍ତି 1600 ଭୋଟରେ, ଯଦି ମୁଖ୍ୟମନ୍ତ୍ରୀଙ୍କୁ ନେଇ, ମୁଁ କାହାକୁ ନେଇକି ଯାଇନାହିଁ, ମୁଁ ମୋ ଝିଅ ଯାଉଥିଲୁ କ୍ୟାମ୍ପେନ୍ ପାଇଁ, ତୃତୀୟ ଲୋକ ନଥିଲେ, ମୋ ସ୍ତ୍ରୀ ଥିଲା ଏବଂ ମୋ ସାନ ଭାଇ ଥିଲା, କାହାକୁ ନେଇକି ମୁଁ ଶୋ କରୁନଥିଲି। ଯଦି ଦମ୍ ଥିଲା 3 ଦିନ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ମନ୍ତ୍ରିମଣ୍ଡଳର ସଦସ୍ୟ ହେବେ ଯଦି ଜିତିବେ, ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କଲେ। ଆରେ ଦମ୍ ଅଛି ତ ଏକା ଏକା ଲଡ଼, ପଇସା ତୁମେ ଚୋରି ପଇସା ବହୁତ ରଖିଛ, ତାକୁ ଖେଳେଇକି ତୁମେ ଜିତିଗଲ ତ ଜିତିଗଲ, କ'ଣ 1600 ଭୋଟ କ'ଣ?
ସେଟାକୁ ଆପଣ ଗ୍ରହଣ କରିପାରୁନାହାନ୍ତି ବର୍ତ୍ତମାନ?
ମୁଁ ଆଦୌ ମୁଁ ଗ୍ରହଣ କରିଛି, ମୁଁ ଗ୍ରହଣ କରିଛି, କେସ୍ଟି ଫାଇଲ୍ କରିଛି, ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ନିଷ୍ପତ୍ତି ଦିନେ ଦିନ ହେବ। ଏବଂ ନିଷ୍ପତ୍ତି ହେଇସାରିଲା ପରେ ମୁଁ ଗୋଟେ ଆପ୍ରିହେଣ୍ଡ କରୁଛି, ପ୍ରତି ପଞ୍ଚାୟତରେ ଜଣେ ଜଣେ ମନ୍ତ୍ରୀ ରହିବେ ପଇସା ବାଣ୍ଟିବା ପାଇଁ।
ବୁଝିପାରିଲେନି, ମାନେ ଆପଣ କହୁଛନ୍ତି ବାଇ ଇଲେକ୍ସନ୍ କହୁଛନ୍ତି?
ମୁଁ ସେ କଥା କହୁନାହିଁ।
ଆପଣ ଫେଭରରେ ରେଜଲ୍ଟ ଆସିବ ବୋଲି କହୁଛନ୍ତି ଏବଂ ପ୍ରତି ପଞ୍ଚାୟତରେ ମନ୍ତ୍ରୀ ରହିବେ।
ଚୋରି କରିଛନ୍ତି, 3200 ପୋଷ୍ଟାଲ ବ୍ୟାଲଟ୍ ଯାଇଛି, 400 ଦେଖେଇଛନ୍ତି, ବାକି 2800 ଗ୍ୟାପ୍ କରିଛନ୍ତି। ମୁଁ ମାଗିଛି ଦିଅ, ତୁମେ ଦସ୍ତଖତ କରିଛନ୍ତି ଖାତାରେ, ସେ ଖାତା ଉପସ୍ଥାପିତ କର। ଗୋଟେ ବୁଥରେ ମୋର ଶୂନ।
ବର୍ତ୍ତମାନ ଆପଣ ଆଗକୁ ବଢ଼ିବେ କେମିତି? ଆଗକୁ ବଢ଼ିବେ କେମିତି?
ସମୟ କହିବ।
ଆପଣ କହିଲେ ବ୍ରହ୍ମଗିରିରେ ପୁରେଇ ଦେବିନି।
ମୁଁ ସେ କଥା ବ୍ରହ୍ମଗିରି ପୁରେଇ ଦେବିନି ମାନେ, ଯଦି ନିଷ୍ଠାପର ଗୋଟେ ମନ୍ତ୍ରୀ, ଗୋଟେ ଗାଁ ଚୁଡ଼ଚୁଡ଼ାମଣି, ରାତିରେ ଫୋନ୍ ଆସିଲା ମୋ ପାଖକୁ, ଆଜ୍ଞା OTV ଦେଖନ୍ତୁ ଆପଣଙ୍କର। ମୁଁ କହିଲି କ'ଣ ପାଇଁ ଦେଖିବି? ସେଦିନ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଚାଲିଥାଏ। ମୁଁ କହିଲି ମୁଁ ଦେଖିବିନି, କ'ଣ ହେଇଛି ତୁମକୁ କୁହ। 2 ଜଣ ପିଲା ଫୋନ୍ କରିଥିଲେ, କହିଲେ ଚୁଡ଼ଚୁଡ଼ାମଣିରେ ଗୋଟେ ଲୋକ, ତାର ଭୂମି ଗୋଟେ ଇଞ୍ଚ ନାହିଁ, ଚାଷ ଜମି ନାହିଁ, ଖାଇବାକୁ ନାହିଁ, ଗୋଟିଏ ପୁଅ, ତାକୁ ତା ଫୁସଫୁସ ନଷ୍ଟ ହେଇଯାଇଛି। ମୁଁ କହିଲି ସକାଳେ ଆସ, ସକାଳେ ମୋ ପାଖରେ ପହଞ୍ଚ, ଆସିକି କଥାବାର୍ତ୍ତା କର, ଫୋନ୍ରେ କଥାବାର୍ତ୍ତା କର ନାହିଁ। ସକାଳ 10ଟା ବେଳେ ସେମାନେ ପହଞ୍ଚିଲେ, ଆସେମ୍ବଲି ଥିଲା 10:30 ବେଳେ। ମୁଁ 2-3ଟି ମେଡ଼ିକାଲ ସାଙ୍ଗେ କଣ୍ଟାକ୍ଟ କଲି ଏବଂ ଜଣେ ପଲିଟିକାଲ ଲୋକଙ୍କ ଘରକୁ ଗଲି।
ସତ୍ୟନଗରକୁ ଗଲି ଏବଂ ତାଙ୍କ କ୍ୱାର୍ଟରକୁ ଗଲି, ସେ ନଥିଲେ, ପୁରୀ ଯାଇଥିଲେ। ତାଙ୍କୁ ଧନ୍ୟବାଦ ଦେବି। ମୁଁ କହିଲି, ଭାଇ, ଏମିତି ଗୋଟେ କେସ୍ ହେଇଛି, ତୁମେ ଦାୟିତ୍ୱ ନେବ ନା ମୁଁ ଦାୟିତ୍ୱ ନେବି? ନା, ମୁଁ ଦାୟିତ୍ୱ ନେବି, ପଠାନ୍ତୁ ଆପଣ ଲୋକଙ୍କୁ। ଏବଂ ସାଙ୍ଗେ ସାଙ୍ଗେ 3 ଜଣ 4 ଜଣଙ୍କୁ କହିଲେ, ତୁମେ ତାକୁ ଆଡ଼ମିଟ୍ କରାଅ ଏବଂ ଟୋଟାଲ୍ ରେସ୍ପନ୍ସିବିଲିଟି ମୁଁ ନେବି ତା'ର। ଗୋଟେ ମନ୍ତ୍ରୀଟେ ତୁ, ତୋର କର୍ତ୍ତବ୍ୟ ନାହିଁ? ତୋର ତୁ ପ୍ରତିନିଧି ପରା କହୁଛୁ।
ତ ଏ ଆନ୍ଦୋଳନ ଚାଲିବ, ଏଇ ଯେଉଁ ଇସ୍ୟୁ ଆଗକୁ ବଢ଼ିବ, ପାଜେରୋ ଇସ୍ୟୁ ଆଗକୁ ବଢ଼ିବ।
ଗୋଟେ ମୂକ ବଧିର ଅନ୍ଧ ସରକାର ଚାଲିଛି ଏବଂ ୟାଙ୍କୁ ସଚେତନ କରିବା ପାଇଁ, ୟାଙ୍କୁ ଉଠାଇବା ପାଇଁ କିଛି କ୍ଷେପଣାସ୍ତ୍ର ଦରକାର ହେଉଛି। କ୍ଷେପଣାସ୍ତ୍ର ଯାଉଛି।
ଅଣ୍ଡା।
ଅଣ୍ଡା କି ଗଣ୍ଡା କି କ'ଣ ମୁଁ କହିପାରିବିନି। କ୍ଷେପଣାସ୍ତ୍ର ଯାଉଛି, ଆଗକୁ ଆହୁରି ଜୋରେ ଯିବ ଏବଂ ନାଲିବତୀ ଓହ୍ଲେଇ ପଡ଼ିଥିବ, ସ୍କୁଟି ମୋଟରସାଇକେଲରେ ଏମାନେ ବୁଲିବା ଆରମ୍ଭ କରିବେ ଖୁବ୍ ଶୀଘ୍ର।
ଧମକ ବୋଲିବେ? ଧମକ ଦେଉଛନ୍ତି ଆପଣ?
ମୁଁ ଧମକ ମୁଁ ଧମକ ଦେଉନି।
ସରକାରକୁ?
ସରକାର କାହିଁ ଧମକ ଦେବି ମୁଁ? ସରକାରଙ୍କୁ ଧମକ କ'ଣ ପାଇଁ ଦେବି? ମୁଁ ଟିକେ ସଚେତନ କରିଦେଉଛି। ଏବଂ ଅଫିସିଆଲ ଯେଉଁ 4 5 ଜଣ ବସୁଛନ୍ତି, ଅଫିସିଆଲ କଣ୍ଟ୍ରୋଲ କରୁଛନ୍ତି ଓଡ଼ିଶାକୁ, ପଲିଟିକାଲ will power ନାହିଁ। କ୍ୟାବିନେଟ୍ ମନ୍ତ୍ରୀ ଯାଉଛନ୍ତି, କାହାର ଗୋଟେ ମୁଳିଆ ମାରିକି ଗୋଡ଼ ଛୁଇଁକି ଆସୁଛନ୍ତି, ନହେଲେ ଓଡ଼ିଆ ଅଫିସର। ଏଠି ପଲିଟିକାଲ will power କାମ କରୁଛି ନା ଅଫିସିଆଲ will power କାମ କରୁଛି? ଅଫିସର MLA ମାନଙ୍କର, ମନ୍ତ୍ରୀମାନଙ୍କର ମାସିକିଆ ରିପୋର୍ଟ ଦାଖଲ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ତ ଲୁଲୁ ବାବୁ, କାର୍ଯ୍ୟକ୍ରମ ଶେଷ ଭାଗରେ ସିଧା ପଚାରିବି ଯେ ଏମିତିଆ ପରିସ୍ଥିତିରେ କଂଗ୍ରେସର ଫ୍ୟୁଚର କ'ଣ, ଆପଣ କ'ଣ ଦେଖୁଛନ୍ତି?
ଯେପର୍ଯ୍ୟନ୍ତ କଂଗ୍ରେସ ଲୋକ ରାଜରାସ୍ତାକୁ ନ ଆସିଛନ୍ତି, ଯେପର୍ଯ୍ୟନ୍ତ ଲଢ଼େଇ ପ୍ରଚଣ୍ଡ ନ ହୋଇଛି, ସେ ପର୍ଯ୍ୟନ୍ତ କଂଗ୍ରେସର ଭାଗ୍ୟ କିଛି ନାହିଁ। ମୁଁ ସବୁ ଜାଗାରେ ଖୋଲାଖୋଲି କହୁଛି।
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଲଢ଼େଇ ହେଉଛି?
ନିଶ୍ଚିତ।
ହେଉଛି।
XYZ ଯିଏ ବି ଥାଉ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତା ନେତୃତ୍ୱରେ ହେବ।
ନାଇଁ, ବର୍ତ୍ତମାନ ଭଲ ହେଉଛି ନା ହେଉନି?
ହେବ, ଆରମ୍ଭ ହୋଇଛି, ସଂଗ୍ରାମ ଆରମ୍ଭ ହୋଇଛି।
ପଞ୍ଚାୟତ ଇଲେକ୍ସନରେ କେମିତି କ'ଣ ହେବ ବୋଲି ଭାବୁଛନ୍ତି?
ସମୟ କହିବ। ଟିକେ କଷ୍ଟସାଧ୍ୟ ଆମ ପାଇଁ ହେବ, କାରଣ ପଞ୍ଚାୟତ ଇଲେକ୍ସନରେ ଯେତେ ପରିମାଣରେ ଏମାନେ ଅର୍ଥ ଶ୍ରାଦ୍ଧ କରିବେ, ଲୁଟିକି ଯେଉଁ ଅର୍ଥ ରଖିଛନ୍ତି, ଆମକୁ କଷ୍ଟ ହେବ। ତଥାପି ଆମେ ଉଦ୍ୟମ କରିବୁ ସମ୍ମୁଖୀନ ହେବା ପାଇଁ।
ଆପଣଙ୍କ ପାଖରେ ପଇସା ଦଳ ପାଖରେ ନାହିଁ?
16 ବର୍ଷ ଶାସନ ନାହାନ୍ତି, ଦଳ ପାଖରେ କୁଆଡ଼େ ଆସିବ? ଯେଉଁମାନଙ୍କ ପାଖରେ ଅଛି ସେମାନେ ବାହାର କରନ୍ତିନି, ପୈତୃକ ସମ୍ପତ୍ତି ତାଙ୍କର ହେଇଯାଏ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଇଏ ଥିଲେ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର, ଖୋଲା କଥାର ହଟସିଟ୍ରେ ଥିଲେ, ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।